ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ପରୀକ୍ଷିତ ରାଜାଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି। ଏହା ଆମର ଦ୍ୱିତୀୟ ଭାଗ। ଆସନ୍ତୁ ଜାଣିବା। ଆପଣମାନେ ଜାଣିଛନ୍ତି, ଅତି ଆଶ୍ଚର୍ଯ୍ୟ ଲାଗେ, ତାଙ୍କର ଜେଜେ ଭଗବାନଙ୍କ ଠାରୁ ଅମୃତମୟ ବାଣୀ, ତତ୍ତ୍ୱ ତଥ୍ୟ ଶ୍ରବଣ କରିଥିଲେ। କେଉଁ ସ୍ଥାନରେ? ଧର୍ମକ୍ଷେତ୍ର ରୂପକ କୁରୁକ୍ଷେତ୍ରରେ ଶ୍ରବଣ କରିଥିଲେ। ଗୀତା ସୃଷ୍ଟି ହୋଇଥିଲା। ପୁଣି ଆଶ୍ଚର୍ଯ୍ୟ ଲାଗେ, ବ୍ୟାସଦେବଙ୍କର ସୁପୁତ୍ର ବ୍ରହ୍ମଜ୍ଞାନୀ ଶୁକମୁନିଙ୍କ ଦ୍ୱାରା ଅର୍ଜୁନଙ୍କର ନାତି ପରୀକ୍ଷିତ ସୁନ୍ଦର ଭଗବାନଙ୍କ ଉପରେ ଶ୍ରବଣ କରିଥିଲେ। ଭଗବାନଙ୍କର ଗୁଣ, ଲୀଳା, ଶକ୍ତି, ବିଭୂତି ଏସବୁ ଉପରେ ଶ୍ରବଣ କରିଥିଲେ। ଅର୍ଥାତ୍ ଭାଗବତ ହିଁ ସୃଷ୍ଟି ହୋଇଥିଲା। ଏସବୁ ଭଗବାନଙ୍କର ମାୟା ଦ୍ୱାରା ହୋଇଥିଲା। ଭଗବାନଙ୍କର ମାୟା କିଏ ବା ଜାଣିପାରିବ? ଅତି ଚମତ୍କାର ଭାବରେ ଧର୍ମରାଜ ବଂଶଧର ଚକ୍ରବର୍ତ୍ତୀ ସମ୍ରାଟ ପରୀକ୍ଷିତ ଭ୍ରମଣ କରୁଥିଲେ। ଗାଈ ବଳଦ କଥୋପକଥନ ଆରମ୍ଭ ହୋଇଥିଲା। ସେଇ ଗାଈ ରୂପୀ ଭୂ ମାତା, ପୃଥିବୀ ମାତା କାନ୍ଦିବାକୁ ଲାଗିଲେ। ଆରେ, ଏବେ କଳିଯୁଗର ପ୍ରବେଶ ଘଟିବ, ଲୋକମାନେ ତମ ଗୁଣକୁ ଧାରଣ କରିବେ, ଧର୍ମ ଲୋପ ପାଇବ, ଲୋକମାନେ ଯଜ୍ଞ କରିବେ ନାହିଁ, ପୂଜା କରିବେ ନାହିଁ, ଆରାଧନା କରିବେ ନାହିଁ, ପରସ୍ପର ମଧ୍ୟରେ କଳହ ପ୍ରକ୍ରିୟା ଆରମ୍ଭ ହେବ। ଏସବୁ କଥା ଚିନ୍ତନ କରୁଛନ୍ତି, କହୁଛନ୍ତି। ପୁଣି ଧର୍ମ ରୂପକ ବୃଷଭ ଗୋଟିଏ ପାଦରେ ଠିଆ ହୋଇଛନ୍ତି। ହଁ, ଆରେ ଯେଉଁ ଦିନଠାରୁ ପରମବ୍ରହ୍ମ ଶ୍ରୀକୃଷ୍ଣ ସ୍ୱଧାମକୁ ପ୍ରତ୍ୟାଗମନ କଲେ, ସେଇ ଦିନଠାରୁ କଳିଯୁଗ, କଳି ଏହି ପୃଥିବୀ ଲୋକରେ ପ୍ରବେଶ କରିଥିଲା। ପୁଣି ସେପଟେ ଧର୍ମରାଜ ଯୁଧିଷ୍ଠିର ସ୍ୱର୍ଗକୁ ଗମନ ପ୍ରକ୍ରିୟା କରିସାରିଛନ୍ତି। ନିଶ୍ଚିତ ଭାବରେ ଆମକୁ କିଏ ରକ୍ଷା କରିବ? ଏହି ସ୍ଥାନରେ ଯଜ୍ଞ ହେବ ନାହିଁ, ଆହୁତି ହେବ ନାହିଁ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ଆସିବ, ଲୋକମାନେ ତମ ଗୁଣକୁ ଧାରଣ କରି ହିଂସା ଆଚରଣ କରିବେ। ଏସବୁ ପ୍ରକ୍ରିୟା ଚାଲିଥିବ। ତାପରେ କ'ଣ ଘଟିବ? ଭୟଙ୍କର ରୂପ ଧାରଣ କରିଥିବା ସେଇ କଳି ପ୍ରବଳ ମାତ୍ରାରେ ମାଡ଼ ବାଡ଼ଉଥିଲେ। ଏହି ପ୍ରକ୍ରିୟା ଚାଲୁଥିଲା। ଗୋଟିଏ ଗୋଡ଼ରେ ଧର୍ମ ଠିଆ ହୋଇଛନ୍ତି, ଧର୍ମ ରୂପକ ବୃଷଭ ଠିଆ ହୋଇଛନ୍ତି। ଉଭୟଙ୍କୁ ପ୍ରବଳ ମାଡ଼, କାନ୍ଦିବାକୁ ଆରମ୍ଭ କରୁଥିଲେ। ଏଇଭଳି ଦୃଶ୍ୟ ଯେତେବେଳେ ଭ୍ରମଣ କରୁଥିବା ସତଗୁଣକୁ ଧାରଣ କରିଥିବା ପରୀକ୍ଷିତ ରାଜା ଦେଖିଲେ, ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ। ଆରେ, ଉଚିତ ଦଣ୍ଡ ଦେବି। ସେଇ ଶସ୍ତ୍ର ବାହାର କରି ପରୀକ୍ଷିତ ରାଜା ଗୁଡ଼େଇଥିଲେ, ଗୁଡ଼େଇଥିଲେ ଏବଂ ବନ୍ଦୀ କରି ରଖିଥିଲେ। ତାପରେ ମୁଁ କହିସାରିଛି, ସେଇ କଳି ପରୀକ୍ଷିତ ରାଜାଙ୍କୁ ପ୍ରାର୍ଥନା କଲେ, ଆପଣ ଯଶସ୍ୱୀ ରାଜା, ଦୀନବତ୍ସଳ ରାଜା, ଶରଣାବତ୍ସଳ ରାଜା, ସତ୍ୱଗୁଣକୁ ଧାରଣ କରିଛନ୍ତି, ପରମ ବିଷ୍ଣୁ ଭକ୍ତ, ମୋତେ କୃପା କରନ୍ତୁ, ମୋତେ କିଛି ସ୍ଥାନ ଦିଅନ୍ତୁ। କଳି ମାଗିଥିଲେ ମିଥ୍ୟା, ଚୋରି, ଲୋଭ, କପଟ, କଳହ, ଦମ୍ଭ, ବେଶ୍ୟାଳୟ ସ୍ଥାନରେ, ସୁନାରେ, ଏସବୁ କଥା ମୁଁ ପୂର୍ବରୁ କହିସାରିଛି। ଦ୍ୟୁତ କ୍ରୀଡ଼ାରେ ମାଗିଲେ, ମଦ୍ୟପାନ ସ୍ଥାନରେ ମାଗିଲେ, ଯେଉଁ ସ୍ଥାନରେ ଜୁଆ ଖେଳାଯାଏ, ବେଶ୍ୟାଳୟରେ ମାଗିଲେ, ଅନ୍ତିମ ପର୍ଯ୍ୟାୟରେ କ'ଣ ମାଗିଲେ? ସୁନା ମାଗିଲେ। ଯାହାଫଳରେ ଯେତେବେଳେ ସ୍ଥାନ ପ୍ରଦାନ କରିଲେ, କ'ଣ ଘଟିଲା? ସେଇ ଶ୍ରମିକ ମୁନି ତପ କରୁଥିବା ଅବସ୍ଥାରେ ଭୟଙ୍କର ଭାବରେ ଶୋଷ ଲାଗିଥିଲା, ବଣରେ ଭ୍ରମଣ କରୁଥିଲେ ପରୀକ୍ଷିତ ରାଜା। କ'ଣ କଲେ? ମଲା ସାପକୁ ଗୁଡ଼େଇଥିଲେ। ତାଙ୍କର ସୁପୁତ୍ର ଶୃଙ୍ଗୀ ଅଭିଶାପ ଦେଲେ। ଯେତେବେଳେ ଧ୍ୟାନ ଭଗ୍ନ ହେଲା, ଶମୀକ ସୁନ୍ଦର ଭାବରେ ବୁଝେଇଲେ, ପୁତ୍ର, ତୁମେ କ'ଣ କଲ? ବ୍ରାହ୍ମଣ ପିଲାଟି ନା, ଧୈର୍ଯ୍ୟ ଗୁଣକୁ ଧାରଣ କରିବା ଉଚିତ, ଜ୍ଞାନ ଆହରଣ କରିବା ଉଚିତ। ତୁମେ କ'ଣ କଲ ଜାଣିଛ? ଯଦି ଏଇ ପରୀକ୍ଷିତ ରାଜା ମୃତ୍ୟୁବରଣ କରନ୍ତି, ଧରାପୃଷ୍ଠରୁ ବିଦାୟ ନିଅନ୍ତି, କଳିର ମାତ୍ରା ବଢ଼ିଯିବ, ତମଗୁଣୀ ସଂଖ୍ୟା ବଢ଼ିଯିବ, ହିଂସା, ଦ୍ୱେଷ, ଶତ୍ରୁତା ଏସବୁ ପ୍ରକ୍ରିୟା ଜାଗ୍ରତ ହେବ। ଦୟା, ଧର୍ମ, ଦାନ, ଯଜ୍ଞ ସମସ୍ତ ସତ୍ୱଗୁଣଧାରୀ ଲୋପ ପାଇବେ। କ'ଣ ପାଇଁ ଏଭଳି ଅଭିଶାପ ଦେଲ? ପୁଣି ସେପଟେ ଚିନ୍ତନ କଲେ, ଆରେ ଏସବୁ ଭଗବାନଙ୍କର ମାୟା, ଭଗବାନଙ୍କର ମାୟା ବଳରେ ଏସବୁ ଘଟୁଛି। ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଏ ଈଶ୍ୱର ଆୟତ, ମୋର ପୁତ୍ରର କ'ଣ ବା ଭୁଲ? ପୁଣି ଚିନ୍ତନ କଲେ, ନା, ଯେମିତି ଏଇ ପରୀକ୍ଷିତ ରାଜାଙ୍କୁ ରକ୍ଷା କରିବା। ସେପଟେ କହିସାରିଛି, ଶୁକମୁନି ପହଞ୍ଚି ସାରିଛନ୍ତି, ଭାଗବତ ଉପରେ ଆଲୋଚନା କରାଯିବ ଏବଂ ପରୀକ୍ଷିତ ରାଜା ଶ୍ରବଣ କରିବେ। ଅନେକ ମୁନିମାନେ ସେହି ସ୍ଥାନରେ ଉପସ୍ଥିତି ଯାଇ କରିଥିଲେ। ଅତ୍ରି, ବଶିଷ୍ଠ, ଚୈବନ, ଭୃଗୁ, ଅଙ୍ଗିରା, ପରାଶର, ବିଶ୍ୱାମିତ୍ର, ପରଶୁରାମ, ଦେବଳ, ଭରଦ୍ୱାଜ, ଗୌତମ, ପିପ୍ପଳାଦ, ମୈତ୍ରେୟ, ଅଗସ୍ତ୍ୟ, ବ୍ୟାସ, ନାରଦ। କାହିଁକି ଏମାନେ ଚିନ୍ତନ କରୁଛନ୍ତି, ଭଗବାନ ଯେଭଳି ଭାବରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିବା ସେଇ ଅଶ୍ୱତ୍ଥାମା କବଳରୁ ରକ୍ଷା କରିଥିଲେ, ନିଶ୍ଚିତ ଭାବରେ ପରୀକ୍ଷିତ ରାଜାଙ୍କୁ ରକ୍ଷା କରିବେ। ଗର୍ଭରେ ଥିବା ଅବସ୍ଥାରେ ଭଗବାନ ରକ୍ଷା କରିଥିଲେ, ନିଶ୍ଚିତ ଭାବରେ ଯେଉଁ ବ୍ରହ୍ମ ଅଭିଶାପ ପଡ଼ିଛି ନା, ଏଥିରୁ ରକ୍ଷା କରିବେ। ଏଇସବୁ କଥା ଚିନ୍ତନ କରୁଥିଲେ ମଧ୍ୟ ପୁଣି ଆଉ ଗୋଟିଏ ଲକ୍ଷ୍ୟ ରହିଥିଲା, ହଁ ଯିବା, କିଛି ନହେଲେ ତ ଭଗବାନଙ୍କର ଅଦ୍ଭୁତମୟ ଲୀଳାକୁ ଶ୍ରବଣ କରିବା। ଏଇସବୁ ଚିନ୍ତନ କରି କରି ସମସ୍ତେ ସେଇ ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ। ସୁନ୍ଦର ଭାବରେ ଶୁକମୁନି ବର୍ଣ୍ଣନା କରିଥିଲେ। କ'ଣ ବର୍ଣ୍ଣନା କରିଥିଲେ? ସେଇ କର୍ମଯୁଗ ଉପରେ, ଜ୍ଞାନ ଯୁଗ ଉପରେ, ଭକ୍ତି ଯୁଗ ଉପରେ, ପ୍ରକୃତ ଭକ୍ତମାନଙ୍କର ଗୁଣ ଲକ୍ଷଣ ଉପରେ, ସତ୍ୱ ଗୁଣ ଉପରେ, ତ୍ରିଗୁଣ ଉପରେ, ଭଗବାନଙ୍କର ବିଭୂତି, ବିରାଟ ପୁରୁଷ ଉପରେ, ସୃଷ୍ଟି କିଭଳି ଭାବରେ ପ୍ରକ୍ରିୟା ହୋଇଥିଲା, ମାୟା ଉପରେ। ଆପଣମାନେ ଜାଣିଛନ୍ତି, ଶଙ୍କର, ବିରଞ୍ଚି, ମାର୍କଣ୍ଡେୟ ଭଗବାନଙ୍କର ମାୟାରେ ଭ୍ରମିତ ହୋଇଥିଲେ। ପୁଣି ନବମ ଅଧ୍ୟାୟ ରହିଛି ରାମାୟଣ, ଏସବୁ ଉପରେ ମହାଭାରତର ମଧ୍ୟ କିଛି ଅଂଶ ରହିଛି। କୃଷ୍ଣ ଚରିତ ବିଷୟବସ୍ତୁ ଉପରେ ବର୍ଣ୍ଣନା କରାଯାଇଛି। ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦ, ଧ୍ରୁବ, ବଳିଙ୍କ ଉପରେ ବର୍ଣ୍ଣନା କରାଯାଇଛି। ଦୁରାଚାରୀ ଅଜାମିଳ କିଭଳି ଭାବରେ ନାମକୁ ଆକୁଳେ ଉଚ୍ଚାରି ଭବସାଗରୁ ହେଲା ପାରି, ଏସବୁ ଉପରେ ଦଶ ଅବତାର। ପୁଣି ସିଦ୍ଧି କପିଳ ମୁନି ଧରାପୃଷ୍ଠକୁ ଆସିଥିଲେ, ତତ୍ତ୍ୱ ଜ୍ଞାନର ପ୍ରସାର କରିବା ପାଇଁ ଆସିଥିଲେ, ଏସବୁ କଥା ବର୍ଣ୍ଣନା କରାଯାଇଛି। ଉଦ୍ଧବ କଥା, ଗୋପୀମାନଙ୍କର ଭାବ ବଳରେ ଭଗବାନଙ୍କୁ ସଦାବେଳେ ଦର୍ଶନ କରୁଥିଲେ, ପାଇଥିଲେ, ନବମୁନି କଥା। ପୁଣି ବସୁଦେବ ନାରଦ ମୁନିଙ୍କ କଥା, ଯଦୁବଂଶ ବିନାଶ, କଳିଯୁଗର ଗୁଣ ଲକ୍ଷଣ, ଲୋକମାନଙ୍କର ଚରିତ୍ର, ଏସବୁ ଉପରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଥିଲେ। କିଏ ଦେଇଥିଲେ ଆପଣମାନେ ଜାଣିଛନ୍ତି, ଶୁକମୁନି। ପୁଣି ଆଶ୍ଚର୍ଯ୍ୟ ଲାଗେ, ଯେତେବେଳେ ବସ୍ତ୍ରହରଣ ପ୍ରକ୍ରିୟା ଆରମ୍ଭ ହୋଇଗଲା, ମହାରାସ ତାପରେ ପ୍ରକ୍ରିୟା ହୋଇଥିଲା। ମହାରାସ ଯେଉଁ ଅଧ୍ୟାୟ ଭାଗବତରେ ରହିଛି ସରିଗଲା। ସୁନ୍ଦର ଭାବରେ ପରୀକ୍ଷିତ ରାଜା ପ୍ରଶ୍ନ ପଚାରିଥିଲେ। କ'ଣ ପଚାରିଥିଲେ? ଅତି ଚମତ୍କାର ଭାବରେ ପଚାରିଥିଲେ।
ଯା ନାମେ ମୁକତି ପସରା, ସେ କିମ୍ପା କଲେ ପରଦାରା। ଆରେ, ଯାହାଙ୍କର ନାମକୁ ଉଚ୍ଚାରଣ କରିବା ମାତ୍ରକେ ଏ ଜୀବ ଭବସାଗରରୁ ଉଦ୍ଧାର ପାଇଥାଏ, ମୁକ୍ତି ପାଇଥାଏ, ସେ କ'ଣ ପାଇଁ ପର ନାରୀଙ୍କ ସହିତ ରମଣ କରିବା, ହରଣ କରିବା, ଏଇସବୁ ପ୍ରକ୍ରିୟା କରିଥିଲେ? ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ। ଯେତେବେଳେ ଶୁକମୁନିଙ୍କୁ ଏଇ ପ୍ରଶ୍ନଟି ପଚାରିଥିଲେ, କୁହାଯାଏ ଇତିମଧ୍ୟରେ ପ୍ରାୟତଃ 5 ଦିନର ସମୟ ଚାଲିଥାଏ। ସ୍ୱର୍ଗରୁ ବିମାନ ଆସୁଛି ପରୀକ୍ଷିତ ରାଜାଙ୍କୁ ନେବା ପାଇଁ। ଠିକ୍ ସେହି ସମୟରେ କିଛି ମାତ୍ରାରେ ଏଭଳି ଅଦ୍ଭୁତମୟ ଦୃଶ୍ୟ ଦେଖି ପରୀକ୍ଷିତ ରାଜାଙ୍କର ମତିଭ୍ରମ ହୋଇଗଲା। କିଛି ସମୟ ଦେଖିଲେ, ତାପରେ ଦୂରେଇ ଗଲା। ସ୍ୱର୍ଗର ବିମାନ ଦୂରେଇ ଗଲା, ଉଭେଇ ଗଲା। ମନରେ ସଙ୍କୋଚ ଆସିଲା, ଭୟଭୀତ ହୋଇଗଲେ। କ'ଣ ଘଟିଲା? ପ୍ରଶ୍ନଟି ପଚାରିଲେ। ସୁନ୍ଦର ଭାବରେ ଶୁକମୁନି ଉତ୍ତର ଦେଇଥିଲେ, ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ। ପରୀକ୍ଷିତ ମହାରାଜ ଆମ୍ଭମାନଙ୍କ ପାଇଁ ଏ ପ୍ରଶ୍ନଟି ପଚାରିଥିଲେ। ଆମ୍ଭମାନଙ୍କର ପ୍ରଶ୍ନ ଆସିଥାଏ ନା, ଭଗବାନ ଏ କାର୍ଯ୍ୟଟି ଠିକ୍ କଲେ ନାହିଁ, ଭଗବାନ ଏ କାର୍ଯ୍ୟଟି ଭୁଲ କରିଲେ। ଯେପରିକି ଗୋଟିଏ ସଂସାର ଭିତ୍ତିକ ଗପ ରହିଛି, ତରଭୁଜ କିମ୍ବା କଖାରୁ ବୃକ୍ଷ ମାଟିରେ ମାଡ଼ୁଛି, ବିରାଟ ଫଳକୁ ଧାରଣ କରିଛି। ଆରେ, ଭଗବାନ ଏ କାର୍ଯ୍ୟଟି ଠିକ୍ କରିନାହାନ୍ତି। ପୁଣି ବରଗଛର ଫଳ ବିରାଟ ଗଛ, ଛୋଟିଆ ଫଳ। ହାତୀ ବିରାଟ ଶରୀରକୁ ଧାରଣ କରିଛି, ବିଶାଳମୟ ଶରୀର, ଚକ୍ଷୁ ଅତି ଛୋଟିଆ। ଆମେ ଭଗବାନଙ୍କର ଦୋଷ ବାଛିଥାଉ ନା। ଯେତେବେଳେ ତିନି ଜଣ ଏଇଭଳି ଭାବରେ ମତାମତ ପ୍ରଦାନ କରିଛନ୍ତି, ଶେଷରେ ଗୋଟିଏ ବରଗଛ ମୂଳରେ ଆଶ୍ରୟ ନେଇଥିଲେ। ଠିକ୍ ଏହି ସମୟରେ ବରଫଳଟି ମୁଣ୍ଡରେ ପଡ଼ିଲା। ଚତୁର୍ଥ ବ୍ୟକ୍ତିଟି କ'ଣ କହିଲେ? ଆରେ, ଯଦି ବରଗଛର ଫଳ କଖାରୁ ତରଭୁଜ ଭଳିଆ ହେବ, ମୋର ମୁଣ୍ଡ ଆଜି ରହିଥାନ୍ତା କିମ୍ବା ମୁଁ ଆଜି ଜୀବିତ ରହିଥାନ୍ତି କି? ଏଇସବୁ ପ୍ରଶ୍ନ ଆସେ। ଶୁକମୁନି ଦୁଃଖ ପ୍ରକାଶ କଲେ, ଆରେ, ପ୍ରାୟତଃ 5 ଦିନ ଅତିବାହିତ ହେଲା, ତଥାପି ମୋର ଭକ୍ତ ମନରେ ଭୟ ଆସିଲା, ଏଇଭଳି ପ୍ରଶ୍ନ ପଚାରୁଛନ୍ତି, ପ୍ରକୃତ ତଥ୍ୟ ହାସଲ କରିପାରୁନାହାନ୍ତି। କହିଲେ, ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ। ଆରେ, ଭଗବାନ ଯାହା କରନ୍ତି ତାଙ୍କର ଦୋଷ ବାଛିବା ଉଚିତ ନୁହଁ। କିଭଳି ଭାବରେ ଉଦାହରଣ ନେବା? ଅଗ୍ନି ଦେବତା ସର୍ବଗ୍ରାସୀ। ଆମେ ଯଦି ସବୁ ଭକ୍ଷଣ କରିବା, ବଞ୍ଚିବା ତ? ବଞ୍ଚିପାରିବା କି? ପାରିବା ନାହିଁ। ପୁଣି ସମୁଦ୍ର ମନ୍ଥନ ସମୟରେ ଶଙ୍କର ମହାଦେବ ବିଷପାନ କରିଥିଲେ। ଆମେ କ'ଣ କରିବା? ବିଷପାନ କରିବା, ବଞ୍ଚିବା ତ ସମ୍ଭବ ନୁହଁ, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବା। ତେଣୁ ଭଗବାନଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି, ଆମେ ଯଦି ସମ୍ପୂର୍ଣ୍ଣ ମାତ୍ରାରେ ସେ କାର୍ଯ୍ୟ କରିବା, ଜୀବିତ ରହିପାରିବା ନାହିଁ କିମ୍ବା କରିପାରିବା ନାହିଁ। ଏସବୁ ଯଦି ଦେହଧାରୀ ମନୁଷ୍ୟ କରିବେ, ପତନଗାମୀ ହେବେ, ବିନାଶ ଘଟିବ। ଏଇସବୁ କଥା ଅତି ସୁନ୍ଦର ଭାବରେ ବୁଝେଇଛନ୍ତି। ତାପରେ ମୁଁ କହିସାରିଛି, ଏକାଦଶ ସ୍କନ୍ଦ ଆସିବ, ତତ୍ତ୍ୱ ନିରୂପଣ ହେବ, ସୁନ୍ଦର ତତ୍ତ୍ୱ ଉପରେ ଆଲୋଚନା କରିବେ। ସମସ୍ତେ ସେଇ ସ୍ଥାନରେ ରହି ଶ୍ରବଣ କରୁଛନ୍ତି, ଅତି ଆନନ୍ଦରେ ସମୟ ଅତିବାହିତ କରୁଛନ୍ତି। ସେପଟେ କଶ୍ୟପ ନାମକ ଜଣେ ଗୁଣିଆ ସର୍ପ ଚିକିତ୍ସାରେ ନିପୁଣ, ଚିନ୍ତନ କଲେ, ନା, ମୁଁ ଯିବି, ପରୀକ୍ଷିତ ମହାରାଜଙ୍କୁ ମୁଁ ରକ୍ଷା କରିବି, ଅନେକ ଧନ ହାସଲ କରିବି। ଯେତେବେଳେ ଗମନ କରୁଥିଲେ ପରୀକ୍ଷିତ ମହାରାଜଙ୍କ ନିକଟରେ, ପୁଣି ସେପଟେ ତକ୍ଷକ ଆସୁଥିଲେ। ଉଭୟଙ୍କର ସାକ୍ଷାତ ଘଟିଲା, କଥୋପକଥନ ଆରମ୍ଭ ହେଲା। ତୁମେ କୁଆଡ଼େ ଯାଉଛ? ମୁଁ ରାଜାଙ୍କୁ ଜୀବିତ କରାଇବି, ଅର୍ଥ ଅଧିକ ଉପାର୍ଜନ କରିବି, ହାସଲ କରିବି। କିଏ କହିଲେ? କଶ୍ୟପ ଗୁଣିଆଟି କହିଲେ। ଆରେ, ତୁମେ କ'ଣ ରକ୍ଷା କରିବ? ରାଜା ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ, ମୁଁ ବା ଦଂଶନ କରିବା ପାଇଁ ଆସିଛି। ଠିକ୍ ଅଛି, ଆସନ୍ତୁ, କିଛି ବି ଅସୁବିଧା ନାହିଁ, ମୁଁ ମୋର କାର୍ଯ୍ୟ କରିବି।
ଆପଣ ଆପଣଙ୍କର କାର୍ଯ୍ୟ କରିବ। ତାପରେ କଶ୍ୟପ ଯେତେବେଳେ ଏଇଭଳି କଥା କହୁଥିଲେ, ତକ୍ଷକ କ'ଣ କଲେ? ହଉ ଠିକ୍ ଅଛି, ପରୀକ୍ଷା କରିବା, ତୁମର କେତେ ଶକ୍ତି ହାସଲ କରିଛ, କେତେ ଗୁଣ ହାସଲ କରିଛ ଜଣାପଡ଼ିବ। ଗୋଟିଏ ବିଶାଳ ବୃକ୍ଷ ରହିଥିଲା, ଅଶ୍ୱତ୍ଥ ବୃକ୍ଷ। ସେଇ ବୃକ୍ଷକୁ ଦଂଶନ କଲେ, ବିଷ ପ୍ରଦାନ କଲେ। ବିଶାଳ ବୃକ୍ଷଟି କ'ଣ ଘଟିଲା? ପତ୍ର ଝଡ଼ା ହୋଇଗଲା, ଶ୍ରୀଣ ହୋଇଗଲା। ତକ୍ଷକ ବିଷର ଜ୍ୱାଳା ସହ୍ୟ କରିପାରିନଥିଲା। ତାପରେ କଶ୍ୟପ କ'ଣ କଲେ? ମନ୍ତ୍ରପାଠ ଆରମ୍ଭ କଲେ, ତାଙ୍କର ପ୍ରକ୍ରିୟା ଆରମ୍ଭ କଲେ। ସୁନ୍ଦର ଭାବରେ ସେଇ ବୃକ୍ଷର କଅଁଳ ପତ୍ର ଆବିର୍ଭାବ ହେଲା, ସୃଷ୍ଟି ହୋଇଗଲା। ତକ୍ଷକ ମନେ ମନେ ଚିନ୍ତନ କଲେ, ଆରେ ନିଶ୍ଚିତ ଭାବରେ ଇଏ ଜୀବିତ କରିପାରିବ। କହିଲେ, ଶୁଣ, କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମରଥ। ଆରେ କାଳ ଗ୍ରାସ କରିସାରିଛି, ପରୀକ୍ଷିତ ରାଜାଙ୍କର ଆୟୁ ନାହିଁ, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। କ'ଣ ପାଇଁ ତୁମେ ସେ ସ୍ଥାନକୁ ଯାଇଛ, ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛ? ଯଦି ବା ତୁମେ ଯାଅ, କଦାପି ଜୀବିତ କରିପାରିବ ନାହିଁ, କାହିଁକି ନା ତାଙ୍କର ଆୟୁ ଶେଷ ହୋଇଛି। ଧନ ସମ୍ପତ୍ତି ଦରକାର ତ ଠିକ୍ ଅଛି, ମୁଁ ଧନ ସମ୍ପତ୍ତି ମୂଲ୍ୟବାନ ଦ୍ରବ୍ୟ ପ୍ରଦାନ କରିବି। ପ୍ରଦାନ କଲେ ଏବଂ କଶ୍ୟପ ପାଇଲେ, ପ୍ରତ୍ୟାଗମନ କଲେ। ଏଇଭଳି ଭାବରେ 7 ଦିନ ଅତିବାହିତ ହେଲା। ଷଷ୍ଠାଙ୍ଗ ଯୁଗ ଉପରେ, ପ୍ରାଣାୟାମ ଉପରେ, ଷଡ଼ଚକ୍ର ଭେଦ ଉପରେ ସମସ୍ତ କଥା ଶୁକମୁନି କହିସାରିଛନ୍ତି। ହେ ରାଜନ, ଆଉ ଭୟ କର ନାହିଁ। ଭଗବାନଙ୍କ ଠାରେ ମନ ସଂଯୋଗ କରି ଯୋଗ ସାଧନ କରନ୍ତୁ, ଷଡ଼ଚକ୍ର ଭେଦ କରନ୍ତୁ ଏବଂ ଏ ଜୀବ ଭବସାଗରରୁ ଉଦ୍ଧାର ପାଇପାରିବେ। ମୁନିଙ୍କର କଥାରେ ଈଶ୍ୱରଙ୍କ ଠାରେ ମନକୁ ନିବେଶ କରି ଯୋଗ ସାଧନ କଲେ। କିଛି ବି ଜାଣିପାରୁନଥିଲେ, ଅର୍ଥାତ୍ ଶରୀର ଏଇ ଧରାପୃଷ୍ଠରେ ରହିଛି, କିନ୍ତୁ ମନ, ଆତ୍ମା ସବୁକିଛି ଭଗବାନଙ୍କ ଠାରେ ସଂଯୋଗ ହୋଇସାରିଛି। ସେପଟେ ତକ୍ଷକ ଆସିଥିଲେ। କେହି କେହି ମତ ଦିଅନ୍ତି ଫଳ ମଧ୍ୟରେ ତକ୍ଷକ ଲୁଚି କରି ରହିଲେ, ସୂକ୍ଷ୍ମ ରୂପରେ ପ୍ରବେଶ କଲେ। ଯେତେବେଳେ ପରୀକ୍ଷିତ ରାଜାଙ୍କ ଦ୍ୱାର ଭିତରକୁ ପ୍ରବେଶ କଲେ, ଗୃହ ମଧ୍ୟକୁ ପ୍ରବେଶ କଲେ, ଠିକ୍ ସେହି ସମୟରେ ବିଶାଳ ରୂପ ଧାରଣ କରିଥିଲେ। ସମାଧି ସ୍ଥିତ ପରୀକ୍ଷିତ ରାଜାଙ୍କୁ ଦଂଶନ କଲେ। ଏଇସବୁ କଥା ମଧ୍ୟ ରହିଛି। ଯେତେବେଳେ ତକ୍ଷକ ପରୀକ୍ଷିତ ରାଜାଙ୍କୁ ଦଂଶନ କଲେ, ଚାରିଆଡ଼ ହାହାକାର ସୃଷ୍ଟି ହେଲା, ଚିତ୍କାର ବଢ଼ିଲା। କଳିଯୁଗର ପ୍ରସାର ଘଟିବ ନା, ଲୋକମାନେ ଭୟଭୀତ ହୋଇଗଲେ। ସାଧୁ ସନ୍ଥ ଭଗବାନଙ୍କୁ ପ୍ରାର୍ଥନା କଲେ। ଇତିମଧ୍ୟରେ ପରମ ବ୍ରହ୍ମରେ ପରୀକ୍ଷିତ ମହାରାଜ ଲୀନ ହୋଇଗଲେ। ତାଙ୍କର ସୁପୁତ୍ର ଜନମେଜୟ ଅନ୍ତିଷ୍ଠ କାର୍ଯ୍ୟ ପରିସମାପ୍ତି କଲେ, ଶବଦାହ କଲେ, ପୁଣି ଆତ୍ମୀୟମାନଙ୍କୁ ଭୋଜନ ପ୍ରଦାନ କଲେ, ବ୍ରାହ୍ମଣମାନଙ୍କୁ ବସ୍ତ୍ର ପ୍ରଦାନ କଲେ। ସମସ୍ତ କାର୍ଯ୍ୟ ରହିଛି ନା। ଏଇସବୁ କାର୍ଯ୍ୟ ଯେତେବେଳେ ପରିସମାପ୍ତି ଘଟିଲା, ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ ଆମର ଏବେ ବି ଏଇ ସମାଜରେ ରହିଛି, ଆମ୍ଭେମାନେ ପାଳନ କରୁଛେ। ତାପରେ ପିତାଙ୍କର ହତ୍ୟାକାରୀକୁ କଠୋର ଦଣ୍ଡ ଦେବା ପାଇଁ ଚିନ୍ତନ କଲେ। ସର୍ପମେଧ ଯଜ୍ଞ କରିବି, ବିଭିନ୍ନ ସିଦ୍ଧି ପ୍ରାପ୍ତ ମୁନିମାନଙ୍କୁ ନିମନ୍ତ୍ରଣ କଲେ, ଯଜ୍ଞ ଆରମ୍ଭ କଲେ। ଭୟଙ୍କର ଭାବରେ ଯଜ୍ଞ ଆରମ୍ଭ ହେଲା। ସେପଟେ ତକ୍ଷକ ଜନ୍ମେଜୟଙ୍କର କୂପରୁ ରକ୍ଷା ପାଇବା ପାଇଁ ସ୍ୱର୍ଗକୁ ଗମନ କରିଥିଲେ। ଇନ୍ଦ୍ରଙ୍କର କୃପା ହାସଲ କରିଥିଲେ। ଇନ୍ଦ୍ରଦେବ ଅମୃତ ପାନ କରାଇଥିଲେ। ସର୍ପମେଧ ଯଜ୍ଞ ଆରମ୍ଭ ହେଲା। ଭୟଙ୍କର ଭାବରେ ମନ୍ତ୍ରପାଠ କରାଗଲା। ଅନେକ ବିଷଧର ସାପ ସେ ଯଜ୍ଞ ସ୍ଥଳରେ ପଡ଼ୁଥାନ୍ତି, ପୋଡ଼ି କରି ଭସ୍ମ ହୁଅନ୍ତି। ଏଇଭଳି ପ୍ରକ୍ରିୟା ଅନେକ ଦିନ ପର୍ଯ୍ୟନ୍ତ ଚାଲୁଥାଏ। ପ୍ରାୟତଃ ଧରାପୃଷ୍ଠରେ ସର୍ପବଂଶ ଧୀରେ ଧୀରେ ଲୋପ ପାଇବାକୁ ଯାଉଥିଲା।
ସ୍ୱର୍ଗପୁର ଟଳମଳ ହେଉଥାଏ ଏବଂ ଏଭଳି ଭାବରେ ମନ୍ତ୍ର ପାଠ କରାଯାଉଥିଲା ଯେ ଇନ୍ଦ୍ରଦେବ ତକ୍ଷକ ଧୀରେ ଧୀରେ ମର୍ତ୍ତ୍ୟପୁର ଆଡ଼କୁ ତଳକୁ ତଳକୁ ଗମନ କରୁଥିଲେ। କାହିଁକି ନା ଜନ୍ମେଜୟ ଜାଣିଗଲେ ଇନ୍ଦ୍ରଦେବ ତକ୍ଷକଙ୍କୁ ରକ୍ଷା କରୁଛନ୍ତି। କ'ଣ କହିଲେ? ଏଭଳି ମନ୍ତ୍ର ପକାଅ, ଇନ୍ଦ୍ର ସହିତ ତକ୍ଷକ ଏହି କୁଣ୍ଡରେ ପଡ଼ି ଭସ୍ମ ହୁଅନ୍ତୁ। ମନ୍ତ୍ର ଉଚ୍ଚାରଣ ଆରମ୍ଭ ହେଲା। ଇତିମଧ୍ୟରେ ଅଙ୍ଗିରାଙ୍କର ସୁପୁତ୍ର ବୃହସ୍ପତି ଇନ୍ଦ୍ରଦେବଙ୍କୁ ତକ୍ଷକଙ୍କୁ ରକ୍ଷା କରିବା ପାଇଁ ସେଇ ଯଜ୍ଞ ସ୍ଥଳରେ ଉପସ୍ଥିତି ଜାହିର କଲେ। ସୁନ୍ଦର ଭାବରେ ବୁଝେଇଥିଲେ, ଜଗତର ସବୁ ପ୍ରାଣୀ ନିଜ ନିଜ କର୍ମ ଅନୁସାରେ ଭୋଗ କରନ୍ତି। ଜନ୍ମ ମୃତ୍ୟୁ ଆସିଥାଏ, ପ୍ରତ୍ୟେକ ଜୀବ ନିଜର କର୍ମଫଳ ଭୋଗ କରନ୍ତି। ପୁଣି ଏମାନେ ସବୁ ମାଧ୍ୟମ, ସର୍ପ ଦଂଶନ ହେବା, ଚୋରି ଡାକୁ ମାନଙ୍କ ଦ୍ୱାରା ହତ୍ୟା, ଲୁଣ୍ଠନ ପ୍ରାପ୍ତ ହେବା, ଅଗ୍ନିରେ ଭସ୍ମ ହେବା, ବିଜୁଳି ଘଡ଼ଘଡ଼ି ଦ୍ୱାରା ମୃତ୍ୟୁବରଣ କରିବା, ଭୋକରେ ମୃତ୍ୟୁବରଣ କରିବା, ରୋଗ ବ୍ୟାଧିରେ ମୃତ୍ୟୁବରଣ କରିବା, ଦୁର୍ଘଟଣାରେ ମୃତ୍ୟୁବରଣ କରିବା, ଏସବୁ ମାଧ୍ୟମ। କିନ୍ତୁ ପ୍ରତ୍ୟେକ ଜୀବ କାଳ ଅନୁସାରେ, ପ୍ରାରବ୍ଧ ଅନୁସାରେ, କର୍ମଫଳ ଅନୁସାରେ ସୁଖ ଭୋଗ ଏସବୁ ହାସଲ କରିଥାନ୍ତି। ଜନ୍ମ ମୃତ୍ୟୁର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେଣୁ କେହି କାହାରିର ହତ୍ୟାକାରୀ ନୁହନ୍ତି, ଦୁଃଖ ପ୍ରଦାନକାରୀ ନୁହନ୍ତି। ବ୍ରାହ୍ମଣ ସତଗୁଣକୁ ଧାରଣ କରିବା, କ'ଣ ପାଇଁ ବ୍ରାହ୍ମଣ ସୁତ ଏତେ ଭୟଙ୍କର ଭାବରେ ରାଗି ଅଭିଶାପ ଦେଲେ କୁହନ୍ତୁ ତ? ଏହା ମଧ୍ୟ ଭଗବାନଙ୍କର ମାୟା ଥିଲା, ଅଭିଶାପ ମଧ୍ୟ ମାୟା। ପରୀକ୍ଷିତ ମହାରାଜ ସତଗୁଣକୁ ଧାରଣ କରିଛନ୍ତି। ଆରେ ଜଣେ ଧ୍ୟାନ ରତ ରହିଛନ୍ତି, କିଭଳି ଭାବରେ ଜଳ ପ୍ରଦାନ କରିବେ? ଅସମ୍ଭବ ନା? କ'ଣ ପାଇଁ ମଲା ସାପକୁ ଗୋଡ଼େଇଲେ? ଏହା ମଧ୍ୟ ଭଗବାନଙ୍କର ମାୟା। ତକ୍ଷକ ଦଂଶନ କରିବା ଭଗବାନଙ୍କର ମାୟା। ତୁମର ପୁତ୍ର, ତୁମର ପିତା ମୃତ୍ୟୁବରଣ କରିବା, ଏହା ମଧ୍ୟ ଭଗବାନଙ୍କର ମାୟା। ଯଜ୍ଞ ପ୍ରକ୍ରିୟା ଆରମ୍ଭ ହେବା, ଯଜ୍ଞରେ ସର୍ପମାନଙ୍କର ବିନାଶ ଘଟିବା, ଏସବୁ ମଧ୍ୟ ଭଗବାନଙ୍କର ମାୟା। ଏ ଜୀବ ସଦାବେଳେ ମାୟାରେ ଭ୍ରମିତ ହୁଅନ୍ତି। ଆମେ କ'ଣ ଚିନ୍ତନ କରୁ? ଏଇ ବ୍ୟକ୍ତି ଦ୍ୱାରା ମୁଁ ମୃତ୍ୟୁବରଣ କଲି, କଷ୍ଟ ପାଇଲି, ଦମ୍ଭ ଦେଖାଉ, ଅହଂରେ ବଶୀଭୂତ ହଉ, କପଟ ଆଚରଣ କରୁ, ହିଂସା ଆଚରଣ କରୁ, ଏହା ମଧ୍ୟ ଭଗବାନଙ୍କର ମାୟା ଅଟେ। ଭଗବାନଙ୍କର ମାୟାରେ ଆମ୍ଭେମାନେ ଭ୍ରମିତ ହେଉ। ଭକ୍ତମାନେ ଭ୍ରମିତ ହୁଅନ୍ତି ନାହିଁ, ସଂସାରୀ ଭ୍ରମିତ ହୁଅନ୍ତି। କଳହ, ଅପମାନ, ହିଂସା ଏସବୁ ମଧ୍ୟ ଭଗବାନଙ୍କର ମାୟାରେ ଘଟିଥାଏ। ରେ ପୁତ୍ର, କ'ଣ ପାଇଁ ତୁମ୍ଭେ ଏହି ସର୍ପବଂଶକୁ ବିନାଶ କରୁଛ? ଭଗବାନ ହେଉଛନ୍ତି ଆତ୍ମସ୍ୱରୂପ, ସର୍ବତ ବିଦ୍ୟମାନ, ସର୍ବଶକ୍ତିମାନ। ତାଙ୍କର ଇଚ୍ଛାରେ ସବୁକିଛି ଘଟିଥାଏ। ମନରେ ମାୟା ରୂପୀ ସଂକଳ୍ପ ବିକଳ୍ପ ରୂପୀ ତରଙ୍ଗମାନଙ୍କୁ ପରିତ୍ୟାଗ କରି ଦେବା ଉଚିତ। ମୁନି ଋଷିମାନେ କ'ଣ କରନ୍ତି? ଭଗବାନଙ୍କର ମାୟା ଭାବି ସବୁକିଛି ସହ୍ୟ କରନ୍ତି। ଦୁଃଖ ଆସୁ, ସୁଖ ଆସୁ, ଜନ୍ମ ଆସୁ, ମୃତ୍ୟୁ ଆସୁ, ଭ୍ରମିତ ହୁଅନ୍ତି ନାହିଁ। ଜୀବ ତିନି ପ୍ରକାର ରହିଛି: ମୁମୁକ୍ଷୁ, ମୁକ୍ତ, ବଦ୍ଧ ଜୀବ। ମୁମୁକ୍ଷୁ ସଦାବେଳେ ଚେଷ୍ଟା କରିବ ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ମୁକ୍ତି ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ। ମୁକ୍ତି ସେମାନେ ସଦାବେଳେ ଭଗବାନଙ୍କର ଅଭୟ ଚରଣରେ ସ୍ଥାନ ପାଆନ୍ତି। ବଦ୍ଧ ଜୀବ ଆସିବ, ଯିବେ, ଆସିବେ, ଯିବେ, ଏଇଭଳି ପ୍ରକ୍ରିୟା ଚାଲିଥାଏ। ଅନ୍ତଃକରଣରେ ମଳ ଭସ୍ମ କରିବା ଉଚିତ, ତମ ଗୁଣକୁ ବିନାଶ କରିବା ଉଚିତ, ସତ୍ୱ ଗୁଣକୁ ଧାରଣ କରିବା ଉଚିତ। ଏସବୁ ପ୍ରକ୍ରିୟା କର। ଭଗବାନ ଅନନ୍ତ ଶକ୍ତିକୁ ଧାରଣ କରିଛନ୍ତି, ଅନନ୍ତ ଜ୍ଞାନ, ଅସୀମ ଶକ୍ତି, ଗୁଣ ଅନନ୍ତ, ନାମ ଅନନ୍ତ, କୀର୍ତ୍ତି ଅନନ୍ତ, ଯଶ ଅନନ୍ତ, ସବୁକିଛି ଅନନ୍ତମୟ। ଭଗବାନଙ୍କର ସେଇ ଚରଣ କମଳକୁ ଧ୍ୟାନ କର, ସତ୍ୱଗୁଣକୁ ଧାରଣ କର, ହରିକଥା ଶ୍ରବଣ କର, ସତ୍ସଙ୍ଗ କର, ନିଶ୍ଚିତ ଭାବରେ ତୁମର ଉଦ୍ଧାର ହେଇପାରିବ। ଓଙ୍କାର ଜପ କର, ସୁଷୁପ୍ତି ସମାଧି, ବିଶୁଦ୍ଧ ସ୍ୱରୂପ, ବ୍ରହ୍ମ ସ୍ୱରୂପ, କର୍ମଯୋଗ, ଜ୍ଞାନଯୋଗ, ଅନେକ କିଛି ସୁନ୍ଦର ଭାବରେ ସେଇ ଜନ୍ମଜୟକୁ ବୁଝେଇଲେ। ପୁଅରେ, ପ୍ରକୃତରେ ତକ୍ଷକ ତୁମର ବାପାଙ୍କୁ ହତ୍ୟା କରିନାହାନ୍ତି, ଦଂଶନ କରିନାହାନ୍ତି, ମାରିନାହାନ୍ତି। କାଳ ଦ୍ୱାରା ତୁମର ପିତା ମୃତ୍ୟୁବରଣ କରିଛନ୍ତି। ତେଣୁ ଏଇ ସର୍ପମେଧ ଯଜ୍ଞ ବନ୍ଦ କର, ଏସବୁ ପ୍ରକ୍ରିୟା ଆଉ କରନା। କ'ଣ ଘଟିବ? ଯେତେବେଳେ ସୁନ୍ଦର ଭାବରେ ବୃହସ୍ପତି ବୁଝାଇଥିଲେ, ଜନ୍ମଜୟ କ'ଣ କଲେ? ସର୍ପମେଧ ଯଜ୍ଞ ବନ୍ଦ କଲେ। ଏଇସବୁ କଥା ରହିଛି। ଗୋଟିଏ ସୁନ୍ଦର ଶ୍ଲୋକ ରହିଛି। ଏହି ଶ୍ଲୋକକୁ ପଠନ କରି ନିଶ୍ଚିତ ଭାବରେ ଆଜି ପାଇଁ ବିରତି ନେବି।